ବରୀ ବ୍ଲକରେ ବିଭିନ୍ନ ସରକାରୀ ଅନୁଷ୍ଠାନ ଓ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ବରୀ ବ୍ଲକର ରକ୍ତପୀଠ ଭାବେ ପରିଚିତ କଳାମାଟିଆ ସହିତ ପୀଠଠାରେ 1942 ମସିହା ଅଗଷ୍ଟ ମାସ 26 ତାରିଖରେ ଗୁଳିକାଣ୍ଡ ଘଟିଥିଲା। ଏହି ଗୁଳିକାଣ୍ଡରେ 4 ଜଣ ଶହୀଦ ହୋଇଥିଲେ। ଆଜି ରକ୍ତପୀଠ ଭାବେ ପରିଚିତ ଶହୀଦ ପୀଠଠାରେ ବରୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ପରିଡ଼ା ଓ ସମିତି ସଭ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ପୂର୍ବତନ ସରପଞ୍ଚ ସମୀର ମଲ୍ଲିକଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା ଓ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା।
ମୁଁ ରଶ୍ମିତା ପରିଡ଼ା, କଳାମାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ରକ୍ତତୀର୍ଥ କଳାମାଟିଆର ଆପଣ ସରପଞ୍ଚ। ଆଜି ସାଧାରଣତନ୍ତ୍ର ଦିବସ, ସେଇ ମର୍ମରେ ପଦେ କହିବେ।
ମୁଁ ଏଇ 74ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରି ନିଜକୁ ଗର୍ବ ଅନୁଭବ କରୁଛି ଏବଂ କଳାମାଟିଆ ଗ୍ରାମ ପଞ୍ଚାୟତକୁ ମୁଁ ଏଇ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ନମସ୍କାର ପ୍ରଣାମ ଜଣାଉଛି।
ଆପଣ ରକ୍ତତୀର୍ଥ କଳାମାଟିଆ କେବଳ ବରୀର ନୁହଁ, ଯାଜପୁର ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ପରିଚିତ।
ଆଜ୍ଞା।
ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଜାତୀୟ ପତାକା ଉତ୍ତୋଳନ କରି?
ମୁଁ ବହୁତ ଗର୍ବ ଅନୁଭବ କରୁଛି ଏଇ କଳାମାଟିଆରେ, କଳାମାଟିଆ ପଞ୍ଚାୟତ ସରପଞ୍ଚ ହେଇ। ଏଠି ମୋର ସମସ୍ତ କଳାମାଟିଆବାସୀଙ୍କୁ ଅନୁରୋଧ, କେମିତି ଆମର ପଞ୍ଚାୟତକୁ ଦୁର୍ନୀତି ମୁକ୍ତି କରିବା। ମୋ ସାଙ୍ଗରେ ସମସ୍ତେ କାନ୍ଧ ମିଶାଇ, ହାତକୁ ହାତ ଧରି, ମୁଁ ଆଶା କରୁଛି ସମସ୍ତେ ମୋ ସହିତ ମିଶିକି ରହିବେ ଏବଂ ମୋତେ ସାହାଯ୍ୟ କରିବେ। ମୋ ପଞ୍ଚାୟତକୁ ମୁଁ ବିକାଶ ପଥରେ ନେବାକୁ ଚେଷ୍ଟା କରିବି।
ଧନ୍ୟବାଦ।
ସମୀର କୁମାର ମଲ୍ଲିକ, ପ୍ରାକ୍ତନ ସରପଞ୍ଚ, କଳାମାଟିଆ ଗ୍ରାମ ପଞ୍ଚାୟତ।
ଆଜି ରକ୍ତତୀର୍ଥ କଳାମାଟିଆରେ ପତାକା ଉତ୍ତୋଳନ ହେଉଛି, ଆପଣ ଏକ୍ସ ସରପଞ୍ଚ। ସାଧାରଣତନ୍ତ୍ର ଦିବସ ଏବଂ ବହୁ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଗଲା, ସେ ମର୍ମରେ କୁହନ୍ତୁ।
ନା, ଇଏ ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଜାନୁଆରୀ 26 ତାରିଖ ସାଧାରଣ ଦିବସ, ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଥିଲା। ତାପରେ ବି ଆଜି ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ମାନେ ଆଜି ଯେଉଁ ତିଆରି ହେଇଥିଲା, ଯେଉଁଠିକି ପାଇଁ ଆମେ ଆଜି ଏ ଜିନିଷଟା କରିବା ପାଇଁ ସୁଯୋଗ ପାଇଛେ। ଦ୍ୱିତୀୟ କଥା ହେଉଛି କ'ଣ, ଏ ପଞ୍ଚାୟତରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଆଉ ଏ ବର୍ଷ ମଧ୍ୟ ବହୁତ ପିଲା, ସ୍କୁଲ ପିଲା ଆସିଛନ୍ତି, କଲେଜ ପିଲା, ସରି, ହାଇସ୍କୁଲ ପିଲା ଆସିଛନ୍ତି, ଶିଶୁ ମନ୍ଦିର ପିଲା ଆସିଛନ୍ତି, ଅଭିଭାବକ ଆସିଛନ୍ତି, ଶିକ୍ଷୟିତ୍ରୀ ଆସିଛନ୍ତି, ଆମର ଶିକ୍ଷକମାନେ ଆସିଛନ୍ତି। ଏ ଗାଁର ବହୁତ ଲୋକ ଆଜି ଉପସ୍ଥିତ ଅଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।